ଝାରସୁଗୁଡ଼ା ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 20 ଥି 26ଟା ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପ୍ରକଳ୍ପର ଉଦ୍ଘାଟନ କରିଛନ୍। ବେଲପାହାଡ଼ ମ୍ୟୁନିସିପାଲିଟିର ମିର୍ଦ୍ଧାଟେରା ପାଖେ 7 ଏକର ଜମିତି ଗୋଟେ ସ୍ମାର୍ଟ ପାର୍କର ନିର୍ମାଣ ହେଇଛି। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଆଉ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇ ସ୍ମାର୍ଟ ପାର୍କର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ବଢ଼େମୁଣ୍ଡା ପୁରୁଣା ତହସିଲ ଅଫିସ ଝାରସୁଗୁଡ଼ା ଆଇଟିଡିଏ ଅଫିସ ଉଦ୍ଘାଟନ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଯୋଗ ଦେଇକରି ଇ ଆଇଟିଡିଏ ଅଫିସକେ ଉଦ୍ଘାଟନ କରିଥିଲେ। ଏବେ କିର୍ମିନା ଓ ରଇକେଲା ବ୍ଲକର ଅନେକ ବିକାଶ ହେଇପାରବା ବୋଲି ଜିଲ୍ଲାପାଳ କହିଛନ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବିଜେଡି ଅଫିସ ଥି ବ୍ଲକ ଅଧ୍ୟକ୍ଷଙ୍କର ଅଧ୍ୟକ୍ଷତା ଥି ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାକେଲପଡ଼ାନେ ବିଜେପିର ମିଶ୍ରଣ ପର୍ବ ଥି ବିଜେଡି କର୍ମୀମାନେ ହଙ୍ଗାମା କରିଥିବା ନେଇକରି ବିଜେପି ଆଡ଼ୁ ଯେନ୍ ଅଭିଯୋଗ ହେଇଥିଲା, ସେସବୁ ମିଥ୍ୟା ଏ ବୋଲି ଇ ସାମ୍ବାଦିକ ସମ୍ମିଳନୀ ଥି କୁହାଯାଇଛି। ଆଜ ଝାରସୁଗୁଡ଼ା ସହର ସୁନାରୀ ମୁଣ୍ଡାନେ ଦେବୀ ରାଜଶ୍ୟାମଲା ମନ୍ଦିର ପ୍ରତିଷ୍ଠା ହେଇଯାଇଛି। ଇ ମନ୍ଦିର ପ୍ରତିଷ୍ଠା ଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଆଉ ତାଙ୍କର ପରିବାର ଯୋଗ ଦେଇଥିଲେ। ମନ୍ଦିର ପ୍ରତିଷ୍ଠା 3 ଦିନ ଧରି କରି ହେଇଥିବାର ବେଲେ ଦୀପାଲି ଦାସଙ୍କର ଭାଇ ବିଶାଲ ଦାସ ପୂଜା ଥି ବସିଥିଲେ। ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲଦି ଯାଉନ୍ କଭର ୱାର୍ଲଡ।